ହାର୍ଟ ବ୍ଲକେଜ୍ ହେବା, ଷ୍ଟ୍ରୋକ୍ ହେଇଯିବା। କେବଳ ବିପି ଯଦି ଅଧିକା ବଢ଼ୁଛି, ଆଜିକା ଡେଟ୍ରେ ଷ୍ଟ୍ରେସ୍ ପାଇଁ ବିପି ବଢ଼ିଯାଏ। ତ ସେଥିପାଇଁ ଇଏ ଅନୁଲୋମ ବିଲୋମ ପ୍ରାଣାୟାମ କଲେ ସେ ବ୍ଲଡ୍ ଫ୍ଲୋକୁ ଶିରା ପ୍ରଶିରା ଠିକ୍ ଭାବରେ ସଞ୍ଚାଳନ କରିପାରିବ। ଯଦି ବ୍ଲକେଜ୍ ଥାଏ, ତାକୁ ମଧ୍ୟ ଠିକ୍ କରିପାରିବ। ଖାଇବାର 5 ଘଣ୍ଟା ପରେ ଖାଲି ପେଟରେ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ବିପି ନିଶ୍ଚିତ ଭାବେ 200% ଗ୍ୟାରେଣ୍ଟି ମୁଁ ଦେଲି। ବିପି ଯଦି ଅନୁଲୋମ ବିଲୋମ ପ୍ରାଣାୟାମ ଆପଣ କରୁଛନ୍ତି, ଖାଦ୍ୟର କଣ୍ଟ୍ରୋଲ କରୁଛନ୍ତି, ବିପି ମଧ୍ୟ କଣ୍ଟ୍ରୋଲ ହେଇଯିବ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ ଏଇଭଳି। ଇଏ ଇଣ୍ଟର କନେକ୍ସନ ବ୍ରେନ୍ ସେଲ୍ ସହିତ ଇଣ୍ଟର କନେକ୍ସନ। ଏକୁ ପ୍ରେସର ଦେଲେ, ଆକୁ ପ୍ରେସର ପଏଣ୍ଟସ୍ ୟା ପ୍ରେସର ପାଇଲେ ଇଏ ବ୍ରେନ୍ ସେଲ୍କୁ ଆକ୍ଟିଭ କରାଏ।
ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଆମେ ଅନେକ ସମୟରେ ନିଜର କେୟାର ନେବାକୁ ଭୁଲିଯାଆନ୍ତି। ଆଉ ଯେତେବେଳେ ଆମେ ନିଜର ଯତ୍ନ ନିଅନ୍ତିନି, ସେତେବେଳେ ସବୁଠାରୁ ପ୍ରଥମ ସମସ୍ୟା ସୃଷ୍ଟି ହୁଏ ଖାଦ୍ୟର ସମସ୍ୟା ବା ଆମର ହଜମ ଶୈଳୀର ସମସ୍ୟା, ଅଥବା ଆମେ କହିପାରିବା ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି। ଏବଂ ଏହା କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚେ, ଯାହା ପରବର୍ତ୍ତୀ ସମୟରେ ଉଚ୍ଚ ରକ୍ତଚାପ ଭଳିଆ ମଧ୍ୟ ସମସ୍ୟା ସୃଷ୍ଟି କରେ। ତେବେ ଏ ସମସ୍ତ ସାଧାରଣ ଗ୍ୟାଷ୍ଟ୍ରିକ୍ କୁହନ୍ତୁ ବା କ୍ରୋନିକ୍ ଡିଜିଜ୍ ବିପି କୁହନ୍ତୁ, ଏସବୁର ସମସ୍ୟାର ସମାଧାନ ଆମେ ଯୋଗରୁ ପାଇପାରିବା। ତେଣୁ ଏ ବିଷୟରେ ଅଧିକ ଜାଣିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଯୋଗଗୁରୁ ପୀତାମ୍ବର ସାହୁଙ୍କ ପାଖରେ। ଚାଲନ୍ତୁ, ସାହୁଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅନେକ କିଛି ତଥ୍ୟ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ପ୍ରଣାମ, ନମସ୍ତେ।
ସାର୍, ଯେତେବେଳେ ଆମେ କହୁଛି ଜୀବନଶୈଳୀ କଥା, ଜୀବନଶୈଳୀ ତ ବର୍ତ୍ତମାନ ଯେଉଁଭଳି ଭାବରେ ପରିବର୍ତ୍ତନ ଆସିଛି, ଅନେକ ସାଧାରଣ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି କୁହନ୍ତୁ ବା କିଛି କ୍ରୋନିକ୍ ସମସ୍ୟା କୁହନ୍ତୁ, ବିପି ଡାଇବେଟିସ୍ କଥା, ଅନେକ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଏ ସବୁର ସମାଧାନ କୋଉଠି ନା କୋଉଠି ଯୋଗ ପ୍ରାଣାୟାମ ଆଣିଦେଇଛି। ଜାଣିବାକୁ ଚାହିଁବୁ କେମିତି ଏ ସମସ୍ତ ସମସ୍ୟାରୁ ଆମେ ରକ୍ଷା ପାଇପାରିବା।
ନମସ୍ତେ, ପ୍ରଣାମ ସମସ୍ତଙ୍କୁ। ଠିକ୍ କଥା ମ୍ୟାଡ଼ାମ୍ କହିଲେ, ଯୋଗ ଦ୍ୱାରା ଇଏ ସବୁ ସମ୍ଭବ ହେଇପାରୁଛି। ପ୍ରାଣାୟାମ ମାଧ୍ୟମରେ ଯେଉଁଟା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, କପାଳଭାତି ପ୍ରାଣାୟାମ ଦ୍ୱାରା ପେଟର ସମସ୍ତ ରୋଗକୁ ଠିକ୍ କରେ। Digest system, reproductive system, excretory system, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ଏବଂ ମଣିପୁର ଚକ୍ର। ଯଦି ଆମେ କପାଳଭାତି ପ୍ରାଣାୟାମ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଏ ସିଷ୍ଟମ ଗୁଡ଼ିକ ଆକ୍ଟିଭେଟ୍ ହୁଏ। କେମିତି କରିବା କପାଳଭାତି ପ୍ରାଣାୟାମ? ଏଇଭଳି ମୁଦ୍ରାରେ ବସିବା, ବାୟୁ ମୁଦ୍ରାରେ, ଏ କୁହାଯାଏ ବାୟୁ ମୁଦ୍ରା। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା। ଥରେ ଶ୍ୱାସ ନେବା, ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା। ଯଦି ଅଣ୍ଟାରେ କିଛି ସମସ୍ୟା ଅଛି, ତାହେଲେ ପଛପଟକୁ ସପୋର୍ଟ ନେଇପାରି କରିପାରିବେ କିମ୍ବା ପଛପଟକୁ ହାତ ରଖି କରିବେ। ଆରାମ ଆରାମରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଥରେ ଶ୍ୱାସ ଲମ୍ବା ନେଲେ, ତାପରେ ଶ୍ୱାସକୁ ଖାଲି ଛାଡ଼ିବା। ଚକ୍ଷୁ ବନ୍ଦ କରି ନିରନ୍ତର ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି ଆସନ୍ତୁ। ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି ପ୍ରାଣାୟାମ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଖାଲି କପାଳଭାତି କଲେ ହେବନି, ତା ସହିତ ବିଚାର ମଧ୍ୟ ସେଇଭଳି। ଯେତେବେଳେ ଆମେ ପ୍ରାଣାୟାମ କରୁଛନ୍ତି, ଶୁଦ୍ଧ ପବିତ୍ର ବିଚାର, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ପରମପିତା ପରମାତ୍ମାଙ୍କର ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସମସ୍ତ ଶକ୍ତି ଆମ ଭିତରେ ପ୍ରବେଶ କରୁଛି ବୋଲି ଧ୍ୟାନପୂର୍ବକ କରିବା। ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସମାଧାନ ଅଛି। ପାଣିର ପ୍ରୟୋଗ କରି ପାଣିର 4ରୁ 5 ଲିଟର ପାଣି ପିଅନ୍ତୁ ଏବଂ ତା ସହିତ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ସକାଳେ ଉଷୁମ ପାଣି ଏବଂ ସନ୍ଧ୍ୟାରେ ରାତିରେ ଶୋଇଲା ବେଳେ ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ପିଇଲେ ଡାଇଜେଷ୍ଟ ସିଷ୍ଟମ୍ ଠିକ୍ ରହିବ। କପାଳଭାତି ପ୍ରାଣାୟାମରେ ତାକୁ ବି ଠିକ୍ କରିବ, ତା ସହିତ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ସମସ୍ୟା ସମାଧାନ ବି ଠିକ୍ କରିବ। ଟଏଲେଟ୍ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ଆଜିକା ଡେଟ୍ରେ ଟଏଲେଟ୍ ବି ସମସ୍ୟା ଅଛି। ଆମେ ସକାଳୁ ସକାଳୁ ଟଏଲେଟ୍ ଶୋଉନି। ଉଷୁମ ପାଣିର ରାତିରେ ପ୍ରୟୋଗ କରନ୍ତୁ ଏବଂ ସକାଳେ ଉଷୁମ ପାଣି ପିଅନ୍ତୁ। କପାଳଭାତି ପ୍ରାଣାୟାମ 10ରୁ 15 ମିନିଟ୍ କରନ୍ତୁ ଏବଂ ରାତିରେ ସବୁବେଳେ ସିଝା, ସନ୍ତୁଳା, ଡାଲମା, ରୁଟି ଏକୁ ଅବଶ୍ୟ ଖାଆନ୍ତୁ। ଖାଦ୍ୟ ପରିମାଣ କମ୍ କରନ୍ତୁ। ଯେତେ ଜଲ୍ଦି ରାତିରେ ଆପଣ ଖାଇବେ, ସେତେ ଆପଣଙ୍କର ସମସ୍ୟାର ସମାଧାନ ଘଟିବ। ଯେତେ ଡେରି କରି ନେବେ, ସେତେ ସମସ୍ୟା ଆସେ। କାରଣ ଏଭିନ୍ କୁହାହେଇଛି ସନଲାଇଟ୍ ପରେ ଖାଇବା ମନା। ଯଦି ବି ଖାଉଛନ୍ତି, ବହୁତ କମ୍ ଖାଦ୍ୟ ଖାଆନ୍ତୁ। ଦିନରେ ସକାଳେ 8ରୁ 8:30 ଟିଫିନ୍ କରନ୍ତୁ, ଲଞ୍ଚ କରନ୍ତୁ ଗୋଟେ 12ଟାରୁ 1 ଭିତରେ ଲଞ୍ଚ କରନ୍ତୁ, ଡିନର କରନ୍ତୁ 8ରୁ 8:30 ଭିତରେ। ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଇଏ ଗଲା ଡାଇବେଟିସ୍ର ପ୍ରଥମ ପ୍ରାଣାୟାମ କପାଳଭାତି। ତାପରେ ଅନୁଲୋମ ବିଲୋମ, ଯେଉଁଟାକି ମ୍ୟାଡ଼ାମ୍ କହୁଥିଲେ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଧୀରେ ଧୀରେ ବିପି ମଧ୍ୟ ବଢ଼ିଯାଏ। ତାକୁ କେମିତି କଣ୍ଟ୍ରୋଲ କରିବା ନା ଅନୁଲୋମ ବିଲୋମ ପ୍ରାଣାୟାମ ମାଧ୍ୟମରେ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ ଏଇଭଳି। ଇଏ ଇଣ୍ଟର କନେକ୍ସନ ବ୍ରେନ୍ ସେଲ୍ ସହିତ ଇଣ୍ଟର କନେକ୍ସନ। ଏକୁ ପ୍ରେସର ଦେଲେ, ଆକୁ ପ୍ରେସର ପଏଣ୍ଟସ୍ ୟା ପ୍ରେସର ପାଇଲେ ଇଏ ବ୍ରେନ୍ ସେଲ୍କୁ ଆକ୍ଟିଭ କରାଏ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା। ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା।
ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସବୁଦିନ ନିୟମିତ ଅଭ୍ୟାସ କରିବା, ସକାଳୁ ଉଠି କରିବା। କିଛି ଲୋକ କୁହନ୍ତି ଯେ ମୋ ପାଖରେ ସକାଳେ ସମୟ ନାହିଁ। ଯଦି ସକାଳେ ସମୟ ହେଉନି, ତାହେଲେ ସନ୍ଧ୍ୟାରେ ମଧ୍ୟ କରିପାରିବେ। ଖାଇବାର 5 ଘଣ୍ଟା ପରେ ଖାଲି ପେଟରେ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ବିପି ନିଶ୍ଚିତ ଭାବେ 200% ଗ୍ୟାରେଣ୍ଟି ମୁଁ ଦେଲି। ବିପି ଯଦି ଅନୁଲୋମ ବିଲୋମ ପ୍ରାଣାୟାମ ଆପଣ କରୁଛନ୍ତି, ଖାଦ୍ୟର କଣ୍ଟ୍ରୋଲ କରୁଛନ୍ତି, ବିପି ମଧ୍ୟ କଣ୍ଟ୍ରୋଲ ହେଇଯିବ। ତା ସହିତ ଭ୍ରାମରୀ, ବୁଢ଼ା ଆଙ୍ଗୁଠି ସାହାଯ୍ୟ ବନ୍ଦ କରିକି ଲମ୍ବା ଶ୍ୱାସ ନେବା। ଏକୁ 5-10 ଥର ପର୍ଯ୍ୟନ୍ତ କରିପାରିବା। ତାପରେ ଓମ୍ ଚାଣ୍ଟିଂ ମଧ୍ୟ, ଶ୍ୱାସ ଲମ୍ବା ନେଇ ଓମ୍ ଚାଣ୍ଟିଂ କରିବା। ଏଇ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ ଆମେ କରୁଥିଲେ, ଯେତେବେଳେ ଶ୍ୱାସ ଭିତରକୁ ଯାଉଛି, ସେତେବେଳେ ସେଇ ଅକ୍ସିଜେନ ମିଶି, ଅକ୍ସିଜେନ ଭିତରେ ବ୍ଲଡ ସହିତ ମିଶିକି ବ୍ଲଡ ସାର୍କୁଲେସନକୁ ଠିକ୍ ରଖୁଛି। ବେଳେବେଳେ ବ୍ଲକେଜ୍ ହେଇଯାଏ, ହାର୍ଟ ବ୍ଲକେଜ୍ ହେବା, ଷ୍ଟ୍ରୋକ୍ ହେଇଯିବା। କେବଳ ବିପି ଯଦି ଅଧିକା ବଢ଼ୁଛି, ଆଜିକା ଡେଟ୍ରେ ଷ୍ଟ୍ରେସ୍ ପାଇଁ ବିପି ବଢ଼ିଯାଏ। ତ ସେଥିପାଇଁ ଇଏ ଅନୁଲୋମ ବିଲୋମ ପ୍ରାଣାୟାମ କଲେ ସେ ବ୍ଲଡ ଫ୍ଲୋକୁ ଶିରା ପ୍ରଶିରା ଠିକ୍ ଭାବରେ ସଞ୍ଚାଳନ କରିପାରିବ। ଯଦି ବ୍ଲକେଜ୍ ଥାଏ, ତାକୁ ମଧ୍ୟ ଠିକ୍ କରିପାରିବ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଖାଦ୍ୟ ସବୁବେଳେ ବାରମ୍ବାର ବାରମ୍ବାର କହୁଛି, ଖାଦ୍ୟ ବହୁତ ମେଜର ପାର୍ଟ ହେଉଛି। ଖାଲି ପ୍ରାଣାୟାମ କଲେ ବା ଯୋଗ କଲେ ହେବନି, ତା ସହିତ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖି ଯଦି ରଖୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଗ୍ୟାରେଣ୍ଟି ଆପଣ ସୁସ୍ଥ ହେଇଯିବେ।
ଆଜ୍ଞା ନମସ୍କାର, ମୋ ନାଁ ମାଧବ ଚନ୍ଦ୍ର ସାହୁ, ମୋ ଘର ସମ୍ ହସ୍ପିଟାଲ ପାଖରେ। ମୁଁ ଦୀର୍ଘ ପୁରାତନ ଗ୍ୟାଷ୍ଟ୍ରାଇଟିସ୍ ରୋଗରେ ପୀଡ଼ିତ ଥିଲି। ବହୁତ ଦିନ ପୂର୍ବରୁ ମୋର ଖାଇବା ପିଇବାରେ ପ୍ରୋବ୍ଲେମ୍ ଥିଲା। ମୁଁ ଆଜ୍ଞା ମୋ ଜୀବନ ତମାମରେ କେବେ ଆମିଷ ଛାଡ଼ିକି ରହିପାରେ ନାହିଁ। ଆମିଷ ଖାଇବା, ଫାଷ୍ଟଫୁଡ଼୍ ଖାଇବା ହେଉଛି ମୋର ନିତ୍ୟଦିନ କାର୍ଯ୍ୟ। ମୁଁ କଣ୍ଟ୍ରାକ୍ଟର କାମ କରେ ଏବଂ ସିମେଣ୍ଟ ରଡ଼୍ ବିଜନେସ୍ କରେ। ଆମ ବିଜନେସ୍ରେ ଖାଇବା ପିଇବାର କୌଣସି ସଠିକ ନଥାଏ। ଏଇସବୁ କାମ କଲା ଧୀରେ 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 ମୋର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ବାହାରିଲା, ଯେଉଁଟାକି ମୁଁ ଭୟଙ୍କର ଗ୍ୟାଷ୍ଟ୍ରାଇଟିସ୍ ବାହାରିଲା। ମୁଁ ଏଲୋପାଥିକ୍ ମେଡ଼ିସିନ ଖାଇ ଖାଇ ବ୍ୟସ୍ତ ହୋଇପଡ଼ିଲି। ଆଉ ଏତେ ବ୍ୟସ୍ତ ହୋଇପଡ଼ିଲି ଯେ ମୋର ଅନିଦ୍ରା ରୋଗ ମଧ୍ୟ ହେଲା, ଧୀରେ ଧୀରେ ସ୍ପଣ୍ଡିଲାଇଟିସ୍ ହେଲା। ତାପରେ ମୁଁ ପୀତାମ୍ବର ସାର୍ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଧୀରେ ଧୀରେ ୟୋଗା କଲି। ଏଇ 2 ମାସ ଭିତରେ ମୋର ଏତେ ପରିବର୍ତ୍ତନ ହେଇଛି, ଯାହାଫଳରେ କି ମୋର ମନରେ ପରିବର୍ତ୍ତନ ହେଇଛି। ଦୀର୍ଘ 48 ଇୟର୍ସ ମୋତେ ହେଲା, 48 ଇୟର୍ସ, 48 ଇୟର୍ସରେ ମୁଁ କେବେ ବି ଆମିଷ ଛାଡ଼େ ନାହିଁ। କିନ୍ତୁ ଏଇ 2 ମାସ ହେଲାଣି ପୀତାମ୍ବର ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆମିଷ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି, ଏହା ଖାଉନାହିଁ। ଏବଂ ୟୋଗା ପ୍ରାଣାୟାମ କରିବା ଦ୍ୱାରା ମୋର ବହୁତ ପରିବର୍ତ୍ତନ ହେଇଛି, ଯାହାଫଳରେ କି ମୁଁ ବର୍ତ୍ତମାନ 10ଟା ଭିତରେ ଶୋଇବାକୁ ଚେଷ୍ଟା କରୁଛି। ଏବଂ ରାତିରେ ଯେଉଁ ଅନିଦ୍ରା ହେଉଥିଲା, ମୋତେ ଏବେ ଭଲ ନିଦ ହେଉଛି। ଏବଂ ସକାଳୁ ମୁଁ କେବେ ବି ଉଠିପାରେ ନାହିଁ। ଆମର ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସକାଳ 8ଟା ବେଳକୁ ଉଠେ ଏବଂ ଦ୍ୱିପହରେ ଶୁଏ, ମୁଁ ତାହା ବର୍ଜନ କରିଛି। ଏବଂ ଭୋରୁ ଉଠି ଯୋଗା ପ୍ରାଣାୟାମ କରିବା ଦ୍ୱାରା ମୋର ମନରେ ଏବଂ ଶାରୀରିକରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ମୋର ଯୋଗ କର୍ମମଣ୍ଡଳୀକି ଏବଂ ପୀତାମ୍ବର ସାର୍ଙ୍କୁ। ଆଜି ମୁଁ ସେଥିପାଇଁ ସୁସ୍ଥ ଅନୁଭବ କରୁଛି।